ମୁଁ ବନ୍ଦ କରି ଗଲା ସମୟରେ ନିଆଁ ଲାଗିଛି। ସମୟ 1 ଖଣ୍ଡେ ହେବ। କେମିତି ନିଆଁ ଲାଗିଲା? ମୁଁ ତ ଏବେ କାମ କରିସାରିଲି ରିସେଣ୍ଟଲି, ଦୋକାନ କାମ। ମୁଁ ଦୋକାନ ତାଲା ମାରି ଗଲା ପରେ ମୁଁ ଗାଧେଇକିରି ଘରେ ବଦଳା ବଦଳି କରୁଛି, କହିଲେ ଦୋକାନ ଆଉ ବସ୍ ନିଆଁ ଲାଗିଯାଇଛି। କ'ଣ ଅବସ୍ଥା, ସମସ୍ତେ ମରିଥାନ୍ତେ ଆଉ କ'ଣ ଅବସ୍ଥା ହେଇଥାନ୍ତା। ଏଠି ଯେତିକି ଲୋକ ଥିଲେ ସବୁ ଯା ମରି, ଦୋକାନର କ୍ଷତି ତ ସବୁ ହେଇଯାଇଛି। ଆଉ ହଁ, 50,000 ଖଣ୍ଡେ ମାଲ ପୁରେଇ ଦେଲି। ବସ୍ ଲକଡାଉନ ଠାରୁ ଅଛି ବସ୍। ହଁ, ସବୁବେଳେ ଗଞ୍ଜେଇ ଆଉ ମଦ ଚାଲିଛି। ଆଉ ମୁଁ ଆଉ ନିଆଁ ତ ମୁଁ ତାଲା ମାରିଗଲି, ନିଆଁ କେହି ତ ଏଇଠି ନଥିଲେ। ସେ ଗଞ୍ଜେଇ ଫଞ୍ଜେଇ କିଏ ଟାଣିକି ଯଦି ନିଆଁ ପକେଇ ଦେଇଥିବ। ଏଇଆ ହେଇଛି। ଆଉ ଲକଡାଉନ ଆଗରୁ ବସ୍ ଅଛି। ମୁଁ ସେ ମାଲିକ ଆସେ ଥରକୁ ଥର, ମୁଁ କହେ ଆରେ ବସ୍ଟା ଉଠଉନୁ, ଦୋକାନଟା ଅଛି। ତା ମାଲିକ କାଲି ଆସି ସଫାସଫି କରିଥିଲା, କହିଲା ତମେ ବ୍ୟସ୍ତ ହୁଅନି, ବସ୍ଟା ଆମେ ନେଇଯିବୁ। ହେଉଛି ଜୋବ୍ରା।